କବିସୂର୍ଯ୍ୟନଗର ମା ମହାମାୟୀ ଯାତ୍ରାର ଆଜି ହେଉଛି ପ୍ରଥମ ଦିନ। ଆଜି ମା ଅପରାହ୍ନରେ ନଗର ପରିକ୍ରମା ଆରମ୍ଭ ହୋଇଛି। ମନ୍ଦିର କମିଟିର ଦେଶୀ ବେହେରାଙ୍କ ନିଷ୍ପତ୍ତି ପ୍ରକାରେ ଆଜି ପ୍ରଥମ ଦିନରେ ମା ଘର ଦେଶିବେହେରା ସାହି ଓ ପଟାସିଲିଆ ସାହି ସହିତ ବାଡ଼ ବୁଲାଇବା କାର୍ଯ୍ୟକ୍ରମ ରହିଥିବା ସୂଚନା ମିଳିଛି। ଯାତ୍ରା ଆରମ୍ଭ ପୂର୍ବରୁ ଆଜି ପରମ୍ପରା ଅନୁଯାୟୀ ମାଙ୍କ ରୀତିନୀତି ଆରମ୍ଭ ହୋଇଛି। ସକାଳୁ ସକାଳୁ କୁମ୍ଭାର ଘରୁ ପୂଜାର୍ଚ୍ଚନା କରି ନୂଆ ହାଣ୍ଡି ଅଣାଯିବା ପରେ ମା ଘରେ ରଖି ଚିତ୍ରଙ୍କନ କରିବା ପରେ ମଙ୍ଗଳାଙ୍କ ଠାରୁ ଆଜ୍ଞାମାଳ ଆଣି ନଗର ପରିକ୍ରମା କରିବା ଜଣାଯାଇଛି। ଆଜିର ନଗର ପରିକ୍ରମା ବେଳେ ଜନଗହଳିକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଥିବା ବେଳେ ସୁରକ୍ଷା ପାଇଁ ଅଗ୍ନିଶମ ବିଭାଗ ନିୟୋଜିତ ଥିବା ଜଣାଯାଇଛି।
ସମ୍ପାଦକ, ଯାତ୍ରା କମିଟି ତରଫରୁ ସମ୍ପାଦକ ଭାବେ ମୋତେ 4-5 ଦିନ ତଳେ ଦାୟିତ୍ୱ ମିଳିଲା। ମୁଁ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ସହଯୋଗ କରି କାର୍ଯ୍ୟକ୍ରମ ଆମେ ସବୁ ବଢ଼ାଇ ଆସିଛୁ। ଆଜିର କାର୍ଯ୍ୟକ୍ରମ ହେଲା ମାଆଙ୍କର ପରିକ୍ରମା ହେବ, 6ଟା ଅଧେରୁ ରାତି 10ଟା ଅଧେ ପର୍ଯ୍ୟନ୍ତ ହେବ। ପ୍ରଥମେ ପାର୍ସିଲିଆ ବାଡ଼ର ଯେଉଁ ଅଞ୍ଚଳକୁ ଯିବ ତାର ରୁଟ୍ ଚାର୍ଟ କରିଛୁ ଏବଂ ତାହା ପ୍ରଶାସନକୁ ଦିଆହେଇ ସରିଛି। ଯାତ୍ରା 13 ତାରିଖ ଦିନ ମାଆଙ୍କୁ ଏଠିକି ଆହ୍ୱାନ କରି ଆଣିବା ପରେ 2 ଦିନ ବନ୍ଦ କରିଥିଲା ସଂକ୍ରାନ୍ତି ମାସ ଯୋଗୁଁ। ଆଜିଠୁ ଆରମ୍ଭ ହେଉଛି 11 ତାରିଖ ପର୍ଯ୍ୟନ୍ତ। ଜୁନ୍ 11 ତାରିଖ ପର୍ଯ୍ୟନ୍ତ ଜିଲ୍ଲାପାଳ ପରମିସନ୍ ଦେଇଥିଲେ ମଧ୍ୟ ଆମେ ତାକୁ 11 ପର୍ଯ୍ୟନ୍ତ ନେଇପାରୁନୁ। 6 ତାରିଖ ଦିନ ଯାତ୍ରା ଶେଷ ହେବ। 7 ତାରିଖ ଦିନ, ଜୁନ୍ 7 ତାରିଖ ଦିନ ପ୍ରାତଃ 4ଟାରେ ମା ପ୍ରତ୍ୟାବର୍ତ୍ତନ ହେବେ। ଆମକୁ ଏଇ ଯାତ୍ରା କାର୍ଯ୍ୟ ସୁରୁଖୁରୁରେ ଚଳାଇବା ପାଇଁ ସରକାରୀ ସ୍ତରରେ ସମସ୍ତ ପ୍ରଶାସନ ଅଧିକାରୀ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଦେଇଛନ୍ତି ଏବଂ ସାହାଯ୍ୟ ବି କରୁଛନ୍ତି ଏବଂ ମିଡ଼ିଆ ବନ୍ଧୁମାନେ ମଧ୍ୟ ସାହାଯ୍ୟ କରୁଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ତତ୍ସଙ୍ଗେ ସଙ୍ଗେ ଏ ସହରବାସୀଙ୍କୁ ଅନୁରୋଧ କରୁଛି, ସମସ୍ତେ ସହଯୋଗ କରି ଆମେ ଯାତ୍ରା କେମିତି ସଫଳ କରିପାରିବା।
କବିସୂର୍ଯ୍ୟନଗରରୁ କୃଷ୍ଣ ନାହକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।